Hello everyone, welcome back to my channel. So guys, ଏଇଥର ପାଲ୍ ହାଇଟ୍ ପାଖରେ end of the season sale ଚାଲିଯାଇଛି। ସେ ବି ସବୁ ବ୍ରାଣ୍ଡେଡ୍ ଜିନିଷ ଉପରେ ଅପ୍ ଟୁ 90% ଅଫ୍ ଆପଣଙ୍କୁ ମିଳିଯିବ। ସବୁ ବ୍ରାଣ୍ଡେଡ୍ କପଡ଼ା ହେଇଗଲା, କୁର୍ତ୍ତା ଲେଡ଼ିଜ୍ ମାନଙ୍କ ପାଇଁ କିଛି ଗାର୍ମେଣ୍ଟ ହେଇଗଲା, ମେନ୍ ମାନଙ୍କ ପାଇଁ, ଛୋଟ କିଡ୍ସ ମାନଙ୍କ ପାଇଁ ସବୁ କିଛି ଆପଣଙ୍କୁ ଆଭେଲେବୁଲ୍ ଅଛି। ସବୁ କିଛି ବ୍ରାଣ୍ଡେଡ୍ ଜିନିଷ ଉପରେ ଆପଣଙ୍କୁ 90% ଅଫ୍ର ସେଲ୍ ଆପଣଙ୍କୁ ମିଳିଯିବ। ଏଇଥର ମେ 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ହେଉଛି, ଯେଉଁଟାକି ପାଲ୍ ହାଇଟ୍ରେ ହିଁ ହେଉଛି। ଆଣ୍ଡ ଟାଇମିଂଟା ରହୁଛି ସକାଳ 10ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଅଛି। କ'ଣ ସବୁ ଭିତରେ ଅଛି ବ୍ରାଣ୍ଡେଡ୍ ଜିନିଷ ଉପରେ, ଆକ୍ଚୁଆଲି ବ୍ରାଣ୍ଡେଡ୍ କି କେମିତି କ'ଣ ପ୍ରାଇସ୍ ଅଛି ନା କ'ଣ ସବୁ କପି ଜିନିଷ, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରୁଛି। ଜଲ୍ଦି ଜଲ୍ଦି ଆସନ୍ତୁ, ସେଲ୍ର ମଜା ନିଅନ୍ତୁ।
ଏଇ ଏକ୍ଜିବିସନଟା ଆକ୍ଚୁଆଲି ପାଲାଇଟ୍ରେ ହିଁ ଲାଗିଛି। ସବୁ ବେସିକାଲି ଏଠି ଆପଣଙ୍କୁ ସବୁ କିଛି ବ୍ରାଣ୍ଡେଡ଼ ଜିନିଷ ଉପରେ ଆପଣଙ୍କୁ ଅପ୍ ଟୁ 90% ଅଫ୍ ମିଳିଯାଉଛି। ଭଲ ଡିସକାଉଣ୍ଟ ଦେଇ ଦେଉଛନ୍ତି। ଯେମିତିକି ଏବେ ଦେଖୁଛନ୍ତି ମୋ ହାତରେ, ଏଇଟା ବଏଜ୍ ମାନଙ୍କ ଆକ୍ଚୁଆଲି ସର୍ଟସ୍ ଥିଲା, ଯାହାର ପ୍ରାଇସ୍ ଥିଲା 650। ଆଣ୍ଡ ଏସବୁ ଯେଉଁ ଦେଖୁଛନ୍ତି, ଏସବୁ ପତା ନାହିଁ କ'ଣ କ'ଣ ବ୍ରାଣ୍ଡ ଥିଲା, ଯେଉଁଟାକି ମୁଁ ତ ଶୁଣିନି। ବଟ୍ ହଁ, ସବୁ କିଛି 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 ବ୍ରାଣ୍ଡେଡ଼ ଥିଲା, ଯେମିତିକି US polo ହେଇଗଲା ଆଉ ସିକେ ହେଇଗଲା, HRX, ଏମିତି ସବୁ କିଛି ଡିସକାଉଣ୍ଟ ଆସିଯାଉଛି। ଆଣ୍ଡ ଇଏ ଯେଉଁ ଟି ସାର୍ଟ ଦେଖୁଛନ୍ତି, ଏବେ ଫାଷ୍ଟ ଫାଷ୍ଟ ଯେଉଁ ଟି ସାର୍ଟ ଆପଣଙ୍କୁ ଦେଖାଉଛି, ପ୍ରାୟ ସବୁ କିଛି ବଏଜ୍ ମାନଙ୍କ ଉପରେ ଅଛି, ଯାହାର ପ୍ରାଇସ୍ ଆକ୍ଚୁଆଲି ଏହାର ଭ୍ୟାରି କରୁଛି ତୁମ ବ୍ରାଣ୍ଡ ନେଇକି। ଯେମିତି 550, 350 ଏସବୁ ଟି ସାର୍ଟ ଆସିଯିବ। ଆଣ୍ଡ ଆକ୍ଚୁଆଲି ମୋତେ ଟିକେ କ'ଣ ଲାଗିଲା ନା, ଟିକେ ଘୋଟାଲା ଟାଇପ୍ର ଲାଗିଲା, ଯେମିତିକି କିଛି ମିକ୍ସ ଅଛି, ଯେମିତି ବ୍ରାଣ୍ଡେଡ଼ ସହିତ ଆପଣଙ୍କୁ ଅଲଗା କିଛି, ଯେମିତିକି ଫାଷ୍ଟ କପି ହେଇଗଲା, ସପୋଜ୍ କହିପାରିବେ ବି ଫାଷ୍ଟ କପି, ତ ସେଇ ଟାଇପ୍ର ଲାଗିଲା। ଆଣ୍ଡ ଇଏ ଆସିଗଲା ଆମର ସୁର ସେକ୍ସନ୍। ସୁର ଦେଖ, କ୍ୱାଲିଟି ମୁଁ ସେଇଟା କହିପାରୁନି, କାହିଁକିନା ଯଦି ଜଣେ HRX କି ପୁମାର ନେଉଛି ସୁ, ତ କ୍ୱାଲିଟି ବି ତା'ର ମ୍ୟାଟେରିଆଲ୍ ବି ସେଇ ଟାଇପ୍ର ହେବା ଦରକାର। ବଟ୍ ସେଇ ଟାଇପ୍ର ଟିକେ ଲାଗିଲାନି। ଯେମିତିକି ସୁର ପ୍ରାଇସ୍ ଥିଲା, ଗୋଟେ ନେବେ ଗୋଟେ ପିସ୍ ସୁ ତ 1500, ଆଉ ଦୁଇଟା ନେଲେ ଆପଣଙ୍କୁ 2500 ଦେବାକୁ ପଡ଼ିବ। ତ ଏଇ ଟାଇପ୍ର ଥିଲା। ଆଣ୍ଡ ଇଏ କିଛି ଲୋଫର୍ ଥିଲା, ଲେଦର ଥିଲା, ବଟ୍ କଟ୍ ପିସ୍ ଟାଇପ୍ର। ଆମେ ପଚାରିଲୁ ତ କହିଲେ କି କଟ୍ ପିସ୍ ମାନେ ଫାଷ୍ଟ କପି, ଫାଷ୍ଟ କପି। ଆଉ ତ ଆକ୍ଚୁଆଲି କ'ଣ ନା, ଏମିତି ହଲ୍, ଏତେ ବଡ଼ ହଲ୍ଟା, ହଲ୍ରେ ଆପଣଙ୍କୁ ଏତେ ସାରା ଜିନିଷ ସବୁ କିଛି ପ୍ରାୟ ଦେଖିବାକୁ ମିଳିବ, ଯେଉଁଟାକି ଭଲ ଡିସକାଉଣ୍ଟରେ ମିଳିଯିବ। ଆଣ୍ଡ ହଁ, ଟିକେ ଦେଖିକି ଆଣିବାକୁ ପଡ଼ିବ। ଆଉ ଯେମିତି ଏଇ ଯେଉଁ ଫର୍ମାଲ୍ ସୁଟା ଦେଖିଲେ, ସେଇଟା ଥିଲା ଲି କପର। ତ ଆକ୍ଚୁଆଲି ଏଇଠି ଟିକେ ବେଶୀ ଚଏସ୍ କରି ଦେଖିକି ଆଣିବାକୁ ପଡ଼ିବ, ନହେଲେ କିଛି ୟୁଜ୍ଡ ବାଲା ବି ମୋତେ ବହୁତ କିଛି ଜିନିଷ ଦେଖିବାକୁ ମିଳିଲା, ଯେମିତିକି ନୂଆ କହିପାରିବେ ନାହିଁ, ୟୁଜ୍ କି ଅନ୍ୟ କେହି ୟୁଜ୍ କଲା ଭଳିଆ ଲାଗୁଥିବ। ଆଣ୍ଡ ହଁ, ଲେଡ଼ିଜ୍ ମାନଙ୍କ ପାଇଁ ହିଲ୍ ଆଉ ଫ୍ଲାଟ୍ର ବି ଭଲ ଭଲ ଥିଲା, ଡିଜାଇନ୍ ସହିତ ଅପସନ୍ ଥିଲା। ହଁ, କିନ୍ତୁ କିଛିଟା ଥିଲା ସେ ଯେମିତିକି କହୁଥିଲି ୟୁଜ୍ ବାଲା ବି ଥିଲା। ଆପଣଙ୍କୁ ବାସ୍ ଦେଖିକି ଆଣିବାର ଅଛି। ଏସବୁ ଆକ୍ଚୁଆଲି ସବୁ କିଛି ବ୍ରାଣ୍ଡର ଥିଲା, ବ୍ରାଣ୍ଡ ଲେଖା ଥିଲା, ବାକି ବ୍ରାଣ୍ଡର ଟ୍ୟାଗ୍ ଫ୍ୟାଗ୍ ସେଇଟା ଟିକେ ମ୍ୟାଟର୍ କରୁଛି କି ବ୍ରାଣ୍ଡେଡ଼ ଖାଲି ତ ଲେଖା ହେଇଗଲେ ହେବନି ନା, ଆକ୍ଚୁଆଲି ବ୍ରାଣ୍ଡର ଲୋଗୋ ଥିବା ଦରକାର। ତ ସେସବୁ ଦେଖିକି ଆଣିବେ। ଆଣ୍ଡ ହିଲ୍ର ଥିଲା ପ୍ରାଇସ୍ 750 ଆରାଉଣ୍ଡ। ଆଣ୍ଡ ଇଏ ସବୁ ଦେଖୁଛନ୍ତି ପଟିଆଲା ପ୍ୟାଣ୍ଟ। ପଟିଆଲା ପ୍ୟାଣ୍ଟ ଥିଲା 300 ଆପଣଙ୍କୁ ପର୍ ପିସ୍ ପ୍ୟାଣ୍ଟ। ଗୋଟେ ପ୍ୟାଣ୍ଟ ନେଲେ ଆପଣଙ୍କୁ 300 ପଡ଼ିଯିବ। ଆଣ୍ଡ ଏପଟ ସାଇଡ଼୍ରେ ରହୁଛି ଆମର ଟ୍ରାଉଜର୍ ହେରିକା, ପ୍ୟାଣ୍ଟ ହେଇଗଲା, ଲୋୟର ବଟମ୍ ପାଇଁ ହେଇଯିବ। ଆଣ୍ଡ ଟ୍ରାଉଜର ପ୍ରାଇସ୍ ରହୁଛି ଆପଣଙ୍କୁ 199। ଇଏ ଯେଉଁ ଟ୍ରାଉଜର୍ ସବୁ ଦେଖୁଛନ୍ତି, ନୂଆ କ'ଣ ଲାଗୁଛି ଗୋଟେ ସବୁ? ବିଲକୁଲ ବି ନୁହଁ। ଆଣ୍ଡ ଦେଖନ୍ତୁ, ଏକ ତ ନୂଆ ନୁହଁ, ତାପରେ ବି ୟୁଜ୍ ବାଲା ଲାଗୁଛି ଯେ କି ଇଲାଷ୍ଟିକ୍ ଦେଖିବେ, ଏଇଟା ଏଇ କଲର୍ଟା ମୋତେ ଆକ୍ଚୁଆଲି ଭଲ ଲାଗିଥିଲା, ବଟ୍ ଦେଖନ୍ତୁ କେତେ ବଡ଼ ସାଇଜ୍ ବୋଧେ ଥିଲା ଆର, ଲାର୍ଜ ଥିଲା। ଲାର୍ଜ ହିସାବରେ ବହୁତ ହି ବଡ଼, ଆଉ ଇଲାଷ୍ଟିକ୍ ନାହିଁ, ଯେମିତିକି ଦୁଇ ଚାରି ଜଣ ୟୁଜ୍ କରିକି ରଖିଦେଇଛନ୍ତି, ସେଇ ଟାଇପ୍ର ହିଁ ଲାଗୁଥିଲା। ବହୁତ ସାରା ଦେଖିବାକୁ ପଡ଼ିବ ଏଠି ଯାହା ଲଗା ହେଇଛି। ଭାବିବେନି କି ସବୁ କିଛି ନୂଆ ଆଉ ପୁରା ବ୍ରାଣ୍ଡେଡ଼ ହିଁ ଆସିଥିବ, ତା ଭିତରେ ବି ଘୋଟାଲା ହେଉଛି। ଇଏ ଟାଇପ୍ର କିଛି ଗାଉନ୍ ଥିଲା। ଏସବୁ ଗାଉନ୍ର ପ୍ରାଇସ୍ ହେଉଛି 550 ଥିଲା। ଇଏ ଆକ୍ଚୁଆଲି ଟିକେ ପ୍ୟାକେଜିଂ କରିଦେଇଛନ୍ତି, ସେମିତି ଖାଲି ଜରିରେ ପୁରେଇଲା ଭଳିଆ ଖାଲି ଏଇଭଳିଆ ମାନେ ବାହାରେ ଥୁଆ ହେଇଛି। ଆପଣ ଯାଇକି ଦେଖିକି ପସନ୍ଦ କରି ଆଣିବେ। ଆଉ ହଁ, ଗୋଟେ ମାଇନସ୍ ପଏଣ୍ଟ ହେଉଛି କି କିଛି ଟ୍ରାଏଲ୍ ରୁମ୍ ନାହିଁ। ଆପଣଙ୍କୁ ଏମିତି ହିଁ ବାହାରେ ବାହାରେ ଆପଣଙ୍କୁ ନିଜ ସାଇଜ୍ ଆକର୍ଡ଼ିଂ ଟୁ ନିଜ ସାଇଜ୍ ହିସାବରେ ଆପଣଙ୍କୁ ଚଏସ୍ କରି ଆଣିବାକୁ ପଡ଼ିବ।
ଇଏ ଗୋଟେ ଥିଲା ପ୍ଲାଜୋ ପ୍ୟାଣ୍ଟ ଟାଇପ୍ର, ସାରାରାର ପ୍ୟାଣ୍ଟ। ସାରାରା ପ୍ୟାଣ୍ଟ ଯେ ମୁଁ ଧରିଲା ବେଳକୁ ମୁଁ ଏକା ଗଳିଯିବି ତା ଭିତରେ। ଆଣ୍ଡ ଏବେ ଆମେ ଆସିଯିବା ବିବାର କୁର୍ତ୍ତି। ବିବାର କୁର୍ତ୍ତି ଥିଲା 350, ଆକ୍ଚୁଆଲି କହୁଛନ୍ତି କି 3500 ଆର MRP ରହୁଛି, ବଟ୍ ହେଲେ ଆପଣଙ୍କୁ ଏଇଟା 750 ଆଣ୍ଡ 1200 ଭିତରେ ଆସିଯିବ ବିବାର କୁର୍ତ୍ତି ସେଟ୍ ସବୁ। ଏସବୁ ତ କିଛି ରଖାହେଇଛି। ଆଣ୍ଡ ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ସାଇଡ଼୍ରେ ସେସବୁ କିଛି ମାନେ ଡିସପ୍ଲେ ବି ହେଇଛି, ତା ଭିତରୁ ବି ମୁଁ ଆପଣଙ୍କୁ କିଛି ସେୟାର କରୁଛି। ଆଣ୍ଡ ଦେଖନ୍ତୁ, ଫାଷ୍ଟ ମୋତେ ଏଇ ଯେଉଁ ବାହାର ଏଇ ଲାଭେଣ୍ଡର କଲର୍ଟା ହିଁ ମୋତେ ଭଲ ଲାଗିଥିଲା। ଆର ପ୍ରାଇସ୍ ଥିଲା ସେମ୍, ଆର ପ୍ରାଇସ୍ ଥିଲା 1200ଟା। ତ MRP ଦେଖିବାକୁ ଗଲେ MRP ଅଛି 3999, ମାନେ ଆରାଉଣ୍ଡ 4000 ଭଳିଆ MRP ଅଛି। ବିବାର କୁର୍ତ୍ତି ମାନେ ପାଖାପାଖି ସେଇ MRP ହିସାବରେ ଗଲେ ସେ 4000 ଆସିଯିବ। ବାକି ଯେଉଁ ଡିସକାଉଣ୍ଟ ଦେଉଛନ୍ତି ସେଇଥିରେ ଆପଣଙ୍କୁ 1200, 750 ଏମିତି ସବୁ ରେଞ୍ଜରେ ଆପଣଙ୍କୁ ଏଇସବୁ କୁର୍ତ୍ତି ସବୁ ଆସିଯିବ। ତାର ଡିଜାଇନ୍ ମାନେ ଆକ୍ଚୁଆଲି ହେଉଛି କ'ଣ ନା, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଲା କୋଟ୍ ସେଟ୍। କୋଟ୍ ସେଟ୍ର ପ୍ରାଇସ୍ ଥିଲା 1200। 1200ରେ ଆପଣଙ୍କୁ ଏସବୁ କୋଟ୍ ସେଟ୍ ବି ମିଳିଯିବ। ବଟ୍ ହଁ, ଯାହା ଡିସପ୍ଲେ ଯେତିକି ଆପଣଙ୍କ ସାମ୍ନାରେ ଦେଖାଯିବ ସେତିକିର ହିଁ ଆପଣଙ୍କୁ ଆଇଟମ୍ ହିଁ ଦେଖିବାକୁ ମିଳିବ। ବଟ୍ ଆପଣ ଯଦି ଚାହୁଁଥିବେ କି ମୋତେ ସାଇଜ୍ ମିଡ଼ିୟମ୍ ଦରକାର କି ସ୍ମଲ୍ ଦରକାର, ହଁ ସେଇ ସବୁ ମିଳିବ ନାହିଁ। ଯେତିକି ଆପଣଙ୍କୁ ଡିସପ୍ଲେ ହେଉଛି ସେତିକିର ହିଁ ଆପଣଙ୍କୁ ଆସିଯିବ। ଇଏ ସବୁ ଦେଖୁଛନ୍ତି ଯେଉଁଟା ୱାନ୍ ପିସ୍ ଗୁଡ଼ା, ୱାନ୍ ପିସ୍ରୁ ମୋତେ ଏତେ ସାରା ଭିତରୁ ଏଇଟା ହିଁ ଭଲ ଲାଗିଲା। ଆଉ ମେରୁନ୍, ଡିପ୍ ମେରୁନ୍ ଟାଇପ୍ର ଥିଲା, ଯାହାର ପ୍ରାଇସ୍ ଥିଲା ଆର 750। ଗଦା ତ ଏମିତି ହେଇଯାଇଛି, ପୁରା ଗଦା ହେଇଛି ଏକ୍ଜିବିସନ୍, ମାନେ ଏମିତି ଗଦା ହେଇଯାଇଛି। ଆପଣଙ୍କୁ ଖାଲି ଯାଇକି ଚଏସ୍ କରି ଆକ୍ଚୁଆଲି ବ୍ରାଣ୍ଡେଡ଼୍ କି ଡୁପ୍ଲିକେଟ୍ କି କ'ଣ ସେସବୁ ଆପଣଙ୍କୁ ଚଏସ୍ କରି ଆଣିବାର ଅଛି। ଆଣ୍ଡ ହଁ, ୱାଚ୍ର ବି ସେକ୍ସନ୍ ଥିଲା। ୱାଚ୍ର ଆକ୍ଚୁଆଲି ଜଣା ପଡ଼ିଯାଉଥିଲା କି ଏଇଟା ଫାଷ୍ଟ କପି, ମାନେ ଡୁପ୍ଲିକେଟ୍ ହିଁ, ଅରିଜିନାଲ୍ ତ ବିଲକୁଲ ବି ନୁହଁ। ଯେମିତିକି ଏକ୍ଜାମ୍ପଲ୍ରେ ଯେମିତିକି ଫାଷ୍ଟ ଟ୍ରାକ୍ ହେଇଗଲା, ଆମର ବ୍ରାଣ୍ଡ ଅଛି ଫାଷ୍ଟ ଟ୍ରାକ୍କୁ ଫାଷ୍ଟ ଟେକ୍ କେଉଁ ବ୍ରାଣ୍ଡ ଅଛି ଶୁଣିଛନ୍ତି କି? ତ ସେଇ ଟାଇପ୍ର ଏଠି ସବୁ ଡୁପ୍ଲିକେଟ୍। ଆଣ୍ଡ ମେନ୍ ମାନଙ୍କ ସହିତ ଓମେନ୍ ମାନଙ୍କ ପାଇଁ ଭଲ ଭଲ ଲେଡ଼ିଜ୍ ୱାଚେସ୍ର ବି ଭଲ କଲେକ୍ସନ୍ ଥିଲା, ଯେଉଁଟାକି ଆଣ୍ଡ ବୋଥ୍ ମେନ୍ ଆଉ ଓମେନ୍ ମାନଙ୍କ ପାଇଁ ଯେଉଁ ୱାଚ୍ ଦେଖିଲେ ତାର ପ୍ରାଇସ୍ ସବୁ ପର୍ ପିସ୍ ସବୁ 500 ପଡ଼ିଯାଉଥିଲା। ଆଣ୍ଡ ଏଠି କିଛି ହଁ ଭଲ ବ୍ରାଣ୍ଡେଡ଼୍ ବି ଥିଲା, ମାନେ ଦେଖିକି ହିଁ ଜଣାପଡ଼ୁଥିଲା। ଯେମିତିକି ୱାଚ୍ର ଦେଖିଲେ ସେସବୁ 2000, ଉପରେ ଯେଉଁ ଦେଖୁଛନ୍ତି ଫୁଲ୍ ସ୍ଲିଭ୍ର ଏସବୁ 2000ରେ ଆପଣଙ୍କୁ ଆସିଯିବ। ଆଣ୍ଡ ଜିନ୍ସର ବି ଥିଲା, ଜିନ୍ସ ଏଇ ସବୁ ବଏଜ୍ମାନଙ୍କ ପାଇଁ ଜିନ୍ସର, ଯେଉଁଟାକି ଯଦି ଗୋଟେ ଜିନ୍ସ ନେଉଛନ୍ତି 2000 ଟଙ୍କା, ତିନି ପିସ୍ ନେଉଛନ୍ତି 5000 ଟଙ୍କା। ତ ଏଇଟା କ'ଣ ଆସିଗଲା, ଏଇଟା ଆମର ଫର୍ମାଲ୍ ପ୍ୟାଣ୍ଟ, ଯେଉଁଟାକି ଚିନସ୍ ହେଇଗଲା ନା ଟ୍ରାଉଜର୍, ସେଇଟା ସେଇ ଟାଇପ୍ର ଇଏ ସେମ୍ ଅଛି। ଯଦି ଗୋଟେ ପିସ୍ ନେବେ ଦେନ୍ 2000, ତିନିଟା ପିସ୍ ନେଲେ ଆପଣ 5000 ଆସିଯିବ। ଇଏ ଆପଣଙ୍କୁ ସାଇଜ୍ ଟିକେ ଚେକ୍ କରିକି ଆଣିବାର ଅଛି। ଆଣ୍ଡ ସେମ୍ ଯଦି ଅରିଜିନାଲ୍ କି କ'ଣ, ତ ଆପଣଙ୍କୁ ସେସବୁ ଦେଖିବାର ଅଛି, ଦେଖିକି ଆଣିବାର ଅଛି। ଏଇଠି ଆସିଗଲା ଆମ ବ୍ରାଣ୍ଡେଡ଼୍ ସାର୍ଟର ଏ ସବୁ କିଛି ସାର୍ଟ ପ୍ରାଇସ୍ ପର୍ ପିସ୍ ଆପଣଙ୍କୁ 650 ପଡ଼ିଯିବ, ପର୍ ସାର୍ଟ ହିସାବରେ 650। ବଟ୍ ମୋତେ ପ୍ୟାକେଜିଂ ଦେଖି ଲାଗୁନଥିଲା କି ବ୍ରାଣ୍ଡେଡ଼୍ ହେଇପାରିବ। ମାନେ ସପୋଜ୍ ଭାବନ୍ତୁ କି ଏତେ ବ୍ରାଣ୍ଡେଡ଼୍ ଜିନିଷ କ'ଣ ଆପଣଙ୍କୁ ଏମିତି ଶସ୍ତା ଚିପ୍ କ୍ୱାଲିଟି ପ୍ୟାକେଜିଂ ସହିତ ଦେବେ କି? ଏଇଟା ଯେଉଁ ଦେଖୁଛନ୍ତି ଏଇ ବ୍ଲୁଟା ଖାସ୍ କରି ଏଇଟା ପୁରା ୟୁଜ୍ ଭଳିଆ ଲାଗୁଥିଲା କି ଗୋଟେ ପିନ୍ଧିକି ଥୋଇଥିଲା ଭଳିଆ ଲାଗୁଥିଲା।
ପୋଲୋର ଯାଉଛି 1500। प्राइस क्या है भैया?
क्या?
प्राइस क्या है?
ये नेल पॉलिश है, उधर वो लिपस्टिक है।
नेल पॉलिश कितने है?
ये 100 रुपीज़ वाला।
लिपस्टिक?
ये 150।
ତ ଯାହା ଏବେ କସ୍ମେଟିକ୍ସ ଜିନିଷ ଦେଖୁଛନ୍ତି, ଯେମିତି ଏପଟ ସାଇଡ଼୍ରେ ଏତେ ସାରା ଭେରାଇଟିର ନେଲ୍ ପଲିସ୍ ଆଣ୍ଡ ଏପଟ ସାଇଡ଼୍ରେ ରହିଗଲା ଆମର ଏତେ ସାରା କଲେକ୍ସନ୍ର ଲିପଷ୍ଟିକ୍, ଯେଉଁଟାକି ଲିପଷ୍ଟିକ୍ର ପ୍ରାଇସ୍ 150 ଆଣ୍ଡ ନେଲ୍ ପଲିସ୍ର 100 ଥିଲା।
भैया, बेल्ट का क्या प्राइस है?
बच्चों वाले 100 रुपये के, लेडीज में 300 का।
300, 1500। भैया, ये सब का प्राइस?
200 रुपये कोई सब।
ये बड़ा वाला 2000, छोटे
ये 1500 वाला भी है। साइज छोटे बड़े हैं, क्वालिटी एक ही आएगी। वही 1500 वाला है।
ସବୁ 2000 ଏଇଟା। ये सब 1500।
1200।
ଏଇଠି ଦେଖ, ଏଇଟା 1200।
ये 10,000 वाला है।
1000।
हाँ जी।
ये सब भैया
नहीं, ये सब हाँ, पैक कट के आता है ना, इसलिए कस्टम ड्यूटी कट जाती है इनमें।
ଫାଷ୍ଟ କପି। इसका प्राइस क्या?
1500 रुपये।
1500। ହଁ, ସେପଟେ ଛୋଟ ପର୍ସ ଅଛି, କ୍ଲଚେସ୍, କ୍ଲଚ୍ ଗୁଡ଼ା, ଇଏ ଛୋଟ ଗୁଡ଼ା ପର୍ସ ଏ ସବୁ 1200। ସବୁ 1200। ସବୁ ବ୍ଲେଜର ସେପଟେ।
ଏତେ ସବୁ କଲେକ୍ସନ୍ ଭିତରୁ ମୋତେ ପର୍ସନାଲି ଭଲ ଲାଗିଲା ଏଇ ଯେଉଁ ସ୍ଲାଇଂ ବ୍ୟାଗ୍ ହେରିକା, ପର୍ସ ହେରିକା ଦେଖିଲେ ମୋତେ ସେସବୁ ବେଷ୍ଟ ଲାଗିଲା। ଆଣ୍ଡ ଏପଟ ସାଇଡ଼୍ରେ ରହିଯାଉଛି ବ୍ଲେଜର୍, ସେରୱାନୀ, ସେସବୁ। ଯଦି ୱେଡ଼ିଂ ସିଜନ୍ ଆସୁଛି, ଦେନ୍ ଏଗୁଡ଼ା ସବୁ ସେଲ୍ରେ ମସ୍ତ ରହିବ। ଆଉ ଏଇ ଯେଉଁ ସେରୱାନୀ ହେରିକା ଦେଖୁଛନ୍ତି, ସେଗୁଡ଼ା 2000ରେ ସବୁ ମିଳିଯାଉଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଅଫର୍ ମଜା ନିଅନ୍ତୁ। ଆଣ୍ଡ ଲାଷ୍ଟଲି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।